ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି, ଦଶହରାରେ ଆସୁଛି ଗୋଟେ ବହୁତ ବଡ଼ ମୁଭିଟି ଆସୁଛି, ରାମ ଫିଲ୍ମ ଆସୁଛି, ଯାହାକି ଅରିନ୍ଦମ, ସୁପରଷ୍ଟାର ଅରିନ୍ଦମଙ୍କ କହିବା ମତରେ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବଜେଟର ମୁଭି। ତେଣୁକରି ଦେଖନ୍ତୁ, ଓଡ଼ିଶାର ଦାବିଦାର ମଧ୍ୟ ମନୋଜ ମିଶ୍ର ମଧ୍ୟ କୁହନ୍ତି। ମନୋଜ ମିଶ୍ର କହିବା ଅନୁସାରେ ସେ ଯେଉଁ ମାଇଣ୍ଡ ଗେମ୍ ଫିଲ୍ମ କରିଛନ୍ତି, ସେଇଟା 5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତାହେଲେ ରାମ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ତେଣୁକରି ଗୋଟେ ସାକ୍ଷାତକାରରେ ଅରିନ୍ଦମ ରାୟ କହିଛନ୍ତି କି ଯେଉଁ ରାମ ଫିଲ୍ମ ଆସୁଛି, ସେ ରାମ ଫିଲ୍ମରେ ଭାଇ ଭାଇ, ମାନେ ଭାଇ ଭାଇ କହିଲେ ଏ ଗୁଣନ ଏ ସ୍କୋୟାର ଅଛି। ତା ମାନେ ହେଉଛି ଆମେ ଡବଲ ମାନେ ଆସୁ, ଡବଲ ଇଞ୍ଜିନ୍ ଆସୁଛି। ତା ଅର୍ଥ ହେଉଛି କ'ଣ ନା ଏ ଫର୍ ଅନୁଭବ, ଏ ଫର୍ ଅରିନ୍ଦମ ଆସୁଛନ୍ତି। ତେଣୁକରି ସେ କାହାକୁ ରଖିବେ ନାହିଁ, ପୁରା ପୁଙ୍ଗି ବଜେଇ ଦେବେ। ଆପଣ ଜାଣିଥିବେ, ଗୋଟେ ଗୀତ ଆସୁଛି, ପୁଙ୍ଗି ଆସୁଛି। ଏଇଟା ଡାଇରେକ୍ଟ ୱାର୍ଣ୍ଣିଂ ଦିଆଯାଉଛି କି ଦଶହରାରେ ଯେ ଆମ ସହିତ ଯିଏ ବି ଆସିବ, ତାର ଆମେ ତାର ପୁଙ୍ଗି ବଜେଇ ଦେବୁ। ତେଣୁକରି ଗୀତର ମିନିଂର ଅର୍ଥ ଯଦି ଆମେ ସେଇ ଆଡ଼କୁ ନେବା, ତେଣୁକରି ଫିଲ୍ମଟା ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ଫିଲ୍ମଟି ହେବ। କାହିଁକିନା ରାମ ଫିଲ୍ମରେ ଆପଣ ଦେଖିଥିବେ, ଟ୍ରେଲର ଦେଖି ସାରିଲେଣି, ପୁରା ତେଲୁଗୁ ଭଳିଆ ଆକ୍ସନର ଯେଉଁ ଭଳିଆ ଫାଇଟ୍ ହେଉଛି, ଅରିନ୍ଦମଙ୍କ ଏଣ୍ଟ୍ରି ହେବା, ତାପରେ ପୁଙ୍ଗିରେ ଯେଉଁ ଗୀତ ଯେଉଁ ଅଛି, ତାର ସୁଟିଂରେ ଦୁଇ ଭାଇଜାନ ଅଛନ୍ତି, ଅନୁଭବ ଅରିନ୍ଦମ ଅଛନ୍ତି। ଫିଲ୍ମଟାକୁ ବହୁତ ମାନେ ୱେଟ୍ ଅଛି ଯେ ସମସ୍ତେ କଳାକାରମାନେ ବା ସବୁ ଦର୍ଶକମାନେ ବି ୟାକୁ ପ୍ରଶଂସା, ମାନେ ସବୁ ଅଲିଉଡ଼ର କଳାକାରମାନେ ଏହାକୁ ପ୍ରଶଂସା କରୁଛନ୍ତି। ତେଣୁକରି ଗୋଟେ ସାକ୍ଷାତକାରରେ ଅରିନ୍ଦମ କହିଛନ୍ତି ଯେ ମୁଁ ହେଉଛି ତାଙ୍କର ବଡ଼ ମାନେ ପ୍ରଶଂସକ ଆଉ ସିଏ ହେଉଛନ୍ତି ମୋର ଜଣେ ସମର୍ଥକ। ତାହେଲେ ସିଏ ମୋତେ ସମର୍ଥ କରନ୍ତି ବା ମୋତେ ସମର୍ଥନ କରନ୍ତି ଏ ଫିଲ୍ମ ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ରାମ ଫିଲ୍ମ ହେଲା, ସେତେବେଳେ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ମାନେ ଗୋଟେ ମେସେଜ କରିଥିଲେ, ବେଷ୍ଟ ୱିସେସ୍ ଜଣାଇଥିଲେ। ଠିକ୍ ସେଇଭଳି ସିଏ ମଧ୍ୟ ତାଙ୍କୁ, ଅରିନ୍ଦମ ମଧ୍ୟ ତାଙ୍କୁ ବେଷ୍ଟ ୱିସେସ୍ ଜଣାଇଥିଲେ। ତେଣୁକରି ଏଥିରୁ ଜଣାପଡ଼େ ଯେ ଅଲିଉଡ଼ରେ ଭାଇଚାରା ବଞ୍ଚିକି ରହିଛି। ଆଜି ଅନୁଭବ ଅରିନ୍ଦମ ଯେଉଁଭଳି ଟାଇପ୍ର ମିଶିକିରି ଫିଲ୍ମ କଲେ, କାହିଁକିନା ଲୋକମାନେ ଭାବୁଥିଲେ କି ଅରିନ୍ଦମ ଆଉ ଅନୁଭବଙ୍କର ଫିଲ୍ମ ଆସିପାରିବ ନାହିଁ। ତେଣୁକରି ଏ ଡାଉଟ୍ ଲୋକମାନଙ୍କ ଭିତରୁ ସନ୍ଦେହ ଦୂର ହୋଇଛି। ଯଦି ଆମେ ସେପଟରେ ଯଦି ଆଉ ଗୋଟେ କଥା କହିବା ବି, ମାଲ୍ୟଗିରି ମଧ୍ୟ ଗୋଟେ ଫିଲ୍ମ ଆସୁଛି, ତା ବି ମଧ୍ୟ ବହୁତ ବଡ଼ ଫିଲ୍ମଟି ହେବ। ତେଣୁକରି ସେଥିରେ ମଧ୍ୟ ଦୁଇ ଜଣ କଳାକାର ଅଛନ୍ତି, ସେପଟେ ଅମ୍ଳାନ ଅଛନ୍ତି ଆଉ ବାବୁସାନ ଅଛନ୍ତି। ସେଥିରେ ମଧ୍ୟ ବାଘ ଆଉ ସିଂହ ଦେଖିବା ପାଇଁ ମିଳୁଛି। ରାମ ଫିଲ୍ମ ମଧ୍ୟ ରାମ ଦେଖିବା ପାଇଁ ମିଳୁଛି, ରାବଣ ଦେଖିବା ପାଇଁ ମିଳୁଛି। ତାହେଲେ ଏଠି ମଧ୍ୟ ବାଘ ସିଂହ। ତେଣୁକରି ନିହାତି ଭାବରେ ଗୋଟେ ବହୁତ ବଡ଼ ଗୋଟେ ଲଢ଼େଇ ହେବ। ଇଏ ଲଢ଼େଇ ଭିତରେ ପୁଣି ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଜାଣିଥିବେ, ମାନେ ଅଲିଉଡ଼ର ଗଡ଼୍ ଫାଦର ଆସୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି। ତାଙ୍କର ଗୋଟେ କଟକ ମୁଭି ଆସୁଛି, ତା ପୁଣି ଅନୁ ଚୌଧୁରୀଙ୍କ ସହିତ ଆସୁଛି। ମାନେ ଯାହା ଲାଗୁଛି, ଫିଲ୍ମଟା ଗୋଟା ମାନେ ପୁରା ହାଇଲାଇଟ୍ ପୁରା ହେବ, ପୁରା ସାଂଘାତିକ ପ୍ରକାର ଫିଲ୍ମ ହେବ। ଆଉ ଦଶହରା ବଜାରରେ ମାନେ ଏତେ ପ୍ରକାର ଗହଳି ଲାଗିବ ଯେ ତାପରେ ଆଉ ଗୋଟେ କଥା ହେଉଛି, ହଲ୍ କାହାକୁ କେତେ କ'ଣ ମିଳିବ। ପୁଣି ଡିଅର ପୁରୁଷ ମଧ୍ୟ ଆସୁଛି, ଚାରିଟା ଫିଲ୍ମ ଆସୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଏପଟରେ ରିଲିଜ୍ ହେଇଛି ମାଇଣ୍ଡ ଗେମ୍, ରିଲିଜ୍ ହେଇଛି କାଇଁଚମାଳି, ସେପଟରେ ରିଲିଜ୍ 13 ତାରିଖ ଦିନ ରିଲିଜ୍ ହେବ ପ୍ରଥା, ତା ସହିତ ରିଲିଜ୍ ହେଉଛି ଡଟ୍ ପେନ୍। ତେଣୁକରି ଏମିତି ଅନେକ ଫିଲ୍ମ ମଧ୍ୟ ଆସୁଛି, ଆଗକୁ ଆସୁଛି। ତେଣୁକରି ୟାରି ଭିତରେ ଯେଉଁ ଫିଲ୍ମ ଭଲ ହେବ, ତା ବହୁତ ଦିନ ଚାଲିବ। ପୁଷ୍କୁରା ବର୍ତ୍ତମାନ ପାଇଁ ଆଜି ଗୋଟେ ଉଦାହରଣ ସାଜିଛି। ଯଦି ଆପଣମାନେ ସେଇଭଳି କଣ୍ଟେଣ୍ଟର ଫିଲ୍ମ ଆଣିବେ, ଏଥିରେ ଆକ୍ସନର ଦରକାର ନାହିଁ, ନାଚର ଦରକାର ନାହିଁ, ଲଙ୍ଗୁଳି ଡ୍ୟାନ୍ସ ହେବାର ଆବଶ୍ୟକତା ନାହିଁ। ଯେଉଁ ଲୋକମାନେ ଭାବନ୍ତି ଯେ ହିରୋଇନକି ଆଣିବା, ଲଙ୍ଗୁଳି ଡ୍ୟାନ୍ସ କରିଦେବା, ଲୋକମାନେ ସେଇଟା ଦେଖିବେ, ସେଇଟା ଅପେରାରେ ଚାଲେ, ଯାତ୍ରା ପାର୍ଟିରେ ଚାଲେ। ନିଶା ମହାରଣା ଯିବ, ରାନୀ ପଣ୍ଡା ଯିବ, ସେଠି ଡ୍ୟାନ୍ସ କରିବ, ଲୋକମାନେ ଦେଖିବେ। ଏଟା ହେଉଛି ସିନେମା ହଲ୍ରେ ଲୋକମାନେ ବସୁଛନ୍ତି। ଆଜିକାଲି ଲୋକମାନେ ଜାଣିଗଲେଣି, ସେଇ ଲଙ୍ଗଳା ନୃତ୍ୟ ଦେଖିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି। ଭଲ କଣ୍ଟେଣ୍ଟ କର, ଭଲ କଣ୍ଟେଣ୍ଟ କରିବ, ଯେଉଁ କଣ୍ଟେଣ୍ଟଟାକୁ କିଏ ଫ୍ୟାମିଲି ପରିବାର ଦେଖି ପାରିବେ। କାହିଁକିନା ଆଜି ଦେଖନ୍ତୁ, ଆପଣମାନେ ଫିଲ୍ମ ଯାହା ବି କରୁଥିଲେ, କ'ଣ ହେଉଥିଲା ନା 200 ପାଖାପାଖି ହଲ୍ ଥିଲା ଲକଡାଉନ୍ ପୂର୍ବରୁ, ଛୋଟ ମୋଟ ମିଶିକିରି ପାଖାପାଖି 150ରୁ 200ଟି ହଲ୍ ଥିଲା, ଯେଉଁଟାକି କଟକ ଭୁବନେଶ୍ୱର ନ ଚାଲିଲେ ଆପଣମାନଙ୍କର ଯେଉଁ ଲୋକାଲ୍ ଏରିଆ ଥିଲା, ସେଥିରେ ପକେଇକିରି ପଇସାଟା ଆପଣମାନେ ଉଠି ଯାଉଥିଲା। କିନ୍ତୁ ଏବେ ଆଉ ସେ ଚାନ୍ସ ନାହିଁ। ଯଦି ଫିଲ୍ମ ଭଲ ନହେଲା, ଫ୍ଲପ୍ଟା ଗ୍ୟାରେଣ୍ଟି ହେବ। ଆପଣମାନେ କମେଣ୍ଟ କରନ୍ତୁ, ଯେଉଁ ଚାରୋଟି ଫିଲ୍ମ ଆସୁଛି ଦଶହରା ବଜାରରେ, ମାଲ୍ୟଗିରି ଆସୁଛି, ରାମ ଆସୁଛି, କଟକ 2019 ଶେଷରୁ ଆରମ୍ଭ, ତା ସହିତ ଡିଅର ପୁରୁଷ ଆସୁଛି, କେଉଁ ଫିଲ୍ମଟି ବକ୍ସ ଅଫିସରେ ବାଜିମତ କରିବ, ନିହାତି ଭାବରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।